ଅକ୍ଷୟ ତୃତୀୟା ପର୍ବ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଧନ ଏବଂ ସମୃଦ୍ଧିର ଦେବତା କୁବେର ଏବଂ ବିଷ୍ଣୁଙ୍କ ପୂଜା ପାଇଁ ଏହି ଦିନଟି ବିଶେଷ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନକୁ ଅକ୍ଷୟ ଭାବରେ ବିବେଚନା କରାଯାଏ, ଯଥା କଦାପି କ୍ଷୟ ହୁଏ ନାହିଁ କିମ୍ବା ଅନନ୍ତ ହୁଏ। ଏହି ଦିନ ଦାନ, ଉପାସନା ଏବଂ ନୂତନ କାର୍ଯ୍ୟ ଆରମ୍ଭ କରିବାର ମହତ୍ତ୍ୱ ରହିଛି। ଏହି ସବୁ ଅନନ୍ତ ଅର୍ଥାତ୍ ଅକ୍ଷୟର ସଫଳ ଦେଇଥାଏ। ଅକ୍ଷୟ ତୃତୀୟାର କାହାଣୀ। ପ୍ରାଚୀନ କାଳରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ବନବାସ ସମୟରେ ଦାରିଦ୍ର୍ୟତା ତଥା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେହି ସମୟରେ ତାଙ୍କର ଖାଇବାକୁ ପର୍ଯ୍ୟାପ୍ତ ଖାଦ୍ୟ ନଥିଲା। ସେ ଏବଂ ତାଙ୍କ ଭାଇମାନେ ଅତିଥିମାନଙ୍କୁ ସତ୍କାର କରିବାରେ ଅସମର୍ଥ ଥିଲେ। ଏପରି ପରିସ୍ଥିତିରେ ତାଙ୍କ କ୍ରୋଧ ପାଇଁ ପ୍ରସିଦ୍ଧ ଥିବା ଋଷି ଦୁର୍ବାସା ତାଙ୍କ ନିକଟକୁ ଆସିଲେ। ସେ ଏବଂ ତାଙ୍କ ଭାଇମାନେ ଋଷିଙ୍କୁ କିପରି ସଠିକ୍ ସତ୍କାର ଦେବେ, ତାକୁ ନେଇ ଯୁଧିଷ୍ଠିର ଚିନ୍ତିତ ଥିଲେ। ଏହି ସମୟରେ ଭଗବାନ ସୂର୍ଯ୍ୟ ଯୁଧିଷ୍ଠିରଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କଲେ। ସେଥିରେ ଈଶ୍ୱରୀୟ ଶକ୍ତି ଥିଲା, ଯେଉଁଥିରେ ଖାଦ୍ୟ କେବେ ମଧ୍ୟ ଶେଷ ହେଉନଥିଲା। ଏହି ପାତ୍ରର ସାହାଯ୍ୟରେ ରାଜା ଯୁଧିଷ୍ଠିର ଋଷି ଦୁର୍ବାସା ଏବଂ ତାଙ୍କ ଶିଷ୍ୟମାନଙ୍କୁ ଉତ୍ସାହିତ କଲେ। ଏହି ଘଟଣା ଅକ୍ଷୟ ତୃତୀୟା ଦିନ ଘଟିଥିଲା। ତେଣୁ ଏହି ଦିନଟି ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ପ୍ରକୃତ ବିଶ୍ୱାସ ଏବଂ ଭକ୍ତି ସହିତ କରାଯାଇଥିବା କାର୍ଯ୍ୟ ସବୁବେଳେ ସଫଳତା ଦେଇଥାଏ ଏବଂ ଭଗବାନ ସର୍ବଦା ତାଙ୍କ ଭକ୍ତମାନଙ୍କୁ ସୁରକ୍ଷା ଦିଅନ୍ତି। ତେଣୁ ଅକ୍ଷୟ ତୃତୀୟା ଦିନ ଉପବାସ ଏବଂ ଦାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଧନ, ସମୃଦ୍ଧତା ଏବଂ ସୁଖ ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଅକ୍ଷୟ ତୃତୀୟା ଦିନ କ'ଣ କରିବା ଉଚିତ? ଅକ୍ଷୟ ତୃତୀୟା ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ଏହି ଦିନ ବିଭିନ୍ନ ପ୍ରକାରର ଜିନିଷ କିଣିବାର ପରମ୍ପରା ରହିଛି। ଏଠାରେ କେତେକ ପ୍ରମୁଖ ଜିନିଷ ଅଛି, ଯାହାକୁ ଲୋକମାନେ ଏହି ଦିନ ପ୍ରାୟତଃ କିଣନ୍ତି। ସୁନା ଏବଂ ରୂପା। ଏହି ଦିନ ସୁନା ଓ ରୂପା ଅଳଙ୍କାର କିମ୍ବା ମୁଦ୍ରା କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ଧନ ଏବଂ ସମୃଦ୍ଧିର ପ୍ରତୀକ ଅଟେ। ଧାତୁର ବାସନ। ନୂତନ ଧାତୁର ବାସନ କିଣିବା ମଧ୍ୟ ଏହି ଦିନ ବିଶେଷ ଭାବରେ ପିତ୍ତଳ କିମ୍ବା ତମ୍ବା ବାସନକୁ ଶୁଭ ବୋଲି ବିବେଚନା କରାଯାଏ। ଯାନବାହନ। କାର୍, ବାଇକ୍ ଇତ୍ୟାଦି ଏକ ନୂତନ ଯାନ କିଣିବା ଉଚିତ। ଜମି କିମ୍ବା ସମ୍ପତ୍ତି। ଏହି ଦିନ ନୂତନ ସମ୍ପତ୍ତି କିମ୍ବା ଜମି କିଣିବା ମଧ୍ୟ ଶୁଭ ଅଟେ। ପୋଷାକ। ଏହି ଦିନ ନୂତନ ପୋଷାକ ଏବଂ ବସ୍ତ୍ର କିଣିବା ମଧ୍ୟ ଶୁଭ ଅଟେ। ପୂଜା ସାମଗ୍ରୀ। ପୂଜା ପାଇଁ ନିର୍ଦ୍ଦିଷ୍ଟ ସାମଗ୍ରୀ କିଣିବା ଉଚିତ, ଯେପରିକି ମୂର୍ତ୍ତି, ବ୍ରତ ଉପକରଣ ଇତ୍ୟାଦି। ପୁସ୍ତକ। ଧାର୍ମିକ ଏବଂ ଶିକ୍ଷା ସମ୍ବନ୍ଧୀୟ ପୁସ୍ତକ କିଣିବା ଉଚିତ। ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ହେ ମା ଲକ୍ଷ୍ମୀ, ଯେଉଁମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କର ସବୁ ଦୁଃଖ କଷ୍ଟ ଦୂର ହେଉ ମା ଏବଂ ତାଙ୍କ ଘର ଧନଧାନ୍ୟରେ ପୂରି ଉଠୁ ମା। ଜୟ ମା ଲକ୍ଷ୍ମୀ।